Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘନା। ବହୁତ ଦିନ ପରେ ଆଜି ମୁଁ ପୁଣି ଥରେ ୟୁଟ୍ୟୁବକୁ ବ୍ୟାକ୍ କରିଛି। ସେଇଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ଆଜି ମୁଁ ସବୁଦିନ ଭଳି ଆଜି ବି ମୋର ଗୋଟେ ଟପିକ୍ ରଖିଛି, ଆଉ ସେ ଟପିକ୍ଟା ହେଉଛି, ତା'ର ନାଁ ବହୁତ ମତଲବ ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରିବ। ସେଟା ହେଉଛି ଆଡୋଲେସେନ୍ସ, ମାନେ କୈଶୋରାବସ୍ଥା ଯେଉଁଟା ଆମେ କୁହନ୍ତି, ସେଇ ଉପରେ ଏଇ ଟପିକ୍ଟା ଅଛି। କେମିତି ନିଜକୁ ଆମେ କଣ୍ଟ୍ରୋଲ କରିବା, ସେଇ ଟାଇମ୍ରେ ଆମେ କେମିତି ମେଣ୍ଟାଲି, ଫିଜିକାଲି ନିଜକୁ ଷ୍ଟ୍ରଙ୍ଗ ବନେଇବା, ସେଇ ଉପରେ ମୁଁ ଆଜି ଆଡୋଲେସେନ୍ସର ଟପିକ୍ ଆଣିଛି। ନର୍ମାଲି କହିବାକୁ ଗଲେ ଗୋଟେ ପିଲାଟି ଯେତେବେଳେ ଜନ୍ମ ହୁଏ, ବିଭିନ୍ନ ପ୍ରକାରର ଗୋଟେ ମଣିଷର ଅବସ୍ଥା ଅଛି: ଶୈଶବାବସ୍ଥା, କୈଶୋରାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା। ବିଭିନ୍ନ ଅବସ୍ଥାରେ ବହୁତ ସାରା ଚେଞ୍ଜେସ୍ ହୁଏ। ଯେତେବେଳେ ପିଲାଟି ଜନ୍ମ ହୁଏ ଆଉ ବୃଦ୍ଧ ଅବସ୍ଥା, ସେଇ ଦୁଇଟା ଅବସ୍ଥା ସାଧାରଣତଃ ସମାନ ଥାଏ। କାହିଁକିନା ବୃଦ୍ଧାବସ୍ଥାରେ ଗୋଟେ ଲୋକ ଯେମିତି କିଛି ଜାଣିପାରେନି, ତା'ର ମାନସିକ ଚିନ୍ତା ଏବଂ ସବୁକିଛି ଯେମିତି ତା'ର ମତଲବ ସବୁଥିରେ ଅଭାବ ଥାଏ, ଠିକ୍ ସେମିତି ଗୋଟେ ପିଲା ଛୋଟ ଜନ୍ମ ହେଲା ବେଳେ ମଧ୍ୟ ସେ କିଛି ଜାଣିନଥାଏ। ତେଣୁକରି ବୃଦ୍ଧାବସ୍ଥା ଆଉ ଏବଂ ଯେତେବେଳେ ସେ ଜନ୍ମ ହୁଏ ସେ ଶୈଶବ ଅବସ୍ଥା, ସେଇ ଦୁଇଟାଙ୍କ ଅବସ୍ଥା ସମାନ ଥାଏ। ମଝିରେ ଯେଉଁ ଦୁଇଟା ଅବସ୍ଥା ରହିଲା, କୈଶୋରାବସ୍ଥା ଆଉ ଯୁବାବସ୍ଥା, ଏଇ ଦୁଇଟା ଆମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କେମିତି ସେଥିରେ ନିଜକୁ ନିୟନ୍ତ୍ରଣ କରିବେ, କେମିତି ନିଜକୁ ଷ୍ଟ୍ରଙ୍ଗ କରିବେ, ମେଣ୍ଟାଲି, ଫିଜିକାଲି ନିଜକୁ କେମିତି ଆପଣମାନେ ଷ୍ଟ୍ରଙ୍ଗ କରେଇ ପାରିବେ, ସେଇ ଉପରେ ଆଜି ମୁଁ ମୋର ଟପିକ୍ ରଖିଛି। କହିବାକୁ ଗଲେ ଯେତିକି ସବୁ ସୁଇସାଇଡ଼୍ ହଉ କି ନହେଲେ କେତେ ଜଣ ଆପଣ ନ୍ୟୁଜ୍ରେ ଦେଖୁଥିବେ, ଡେଲି ନ୍ୟୁଜ୍ରେ, ଯେ ଗେମ୍ ପାଇଁ ପିଲାମାନେ ଯେଉଁ ସୁଇସାଇଡ଼୍ କରିଛନ୍ତି କିମ୍ବା ନହେଲେ ଫୋନ୍ ପାଇଁ ହଉ, ଏସବୁ ଓନ୍ଲି ହେଉଛି କେବଳ ଏଇ ଆଡୋଲେସେନ୍ସ ଟାଇମ୍ ପାଇଁ। ଏଥିରେ କ'ଣ କ'ଣ ସବୁ ଚେଞ୍ଜ ହୁଏ ମୁଁ କହିଦେଉଛି। 13ରୁ 18 ପର୍ଯ୍ୟନ୍ତ ଏଇ ଯେଉଁ ପିରିୟଡ଼ଟା ରହିଲା, ଟାଇମ୍ ପିରିୟଡ଼ଟାକୁ ଆମର ଟିନ୍ ଏଜ୍ ବୋଲି କୁହାଯାଏ, ଯେଉଁଟାକି ଆମର ଆଡୋଲେସେନ୍ସ ପିରିୟଡ଼ ଷ୍ଟାର୍ଟ ହେଇଯାଇଥାଏ ଅଲରେଡ଼ି। ସେଇଥିରେ ଗୋଟେ ପିଲାର ସବୁକିଛି ଚେଞ୍ଜେସ୍ ଆସିଯାଇଥାଏ। ତା'ର ମେଣ୍ଟାଲି ହଉ କିମ୍ବା ଫିଜିକାଲି ହଉ, ସବୁଥିରେ ତା'ର ଚେଞ୍ଜେସ୍ ଆସିଯାଇଥାଏ। ଭଲ ପିଲାଟେ ଖରାପ ହେବାକୁ ବେଶୀ ଟାଇମ୍ ଲାଗେନି, ଖରାପ ପିଲାଟେ ଭଲ ହେବାକୁ ବହୁତ ଟାଇମ୍ ଲାଗିଯାଇଥାଏ। ଠିକ୍ ସେମିତି ଏଇ ଅବସ୍ଥାରେ ମଧ୍ୟ ଭଲ ପିଲା ବି ଖରାପ ଆଡ଼କୁ ଯାଆନ୍ତି, ଖରାପ ଆଡ଼କୁ ଗତି କରିଥାନ୍ତି ଏବଂ ଖରାପ ବି ହେଇଯାଇଥାନ୍ତି। କେମିତି ଦେଖନ୍ତୁ, ଆମର 17, 18 ସେଇ ଟାଇମ୍ରେ ଆମର ସାଧାରଣତଃ କଲେଜ ଟାଇମ୍ ଥାଏ। ସେଇ ଟାଇମ୍ରେ ଯଦି ଆମେ ପିଲାଙ୍କୁ ସମ୍ଭାଳିବା, ନିଜକୁ ଯଦି ସେଇ ଟାଇମ୍ରେ ଆମେ ପିଲାଙ୍କୁ ଆମ କଣ୍ଟ୍ରୋଲରେ ରଖିବା, ତାହେଲେ ପିଲା ହୁଏତ ନିଜର ମାନେ ମତଲବ ଫିଜିକାଲି, ମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେଇପାରିବେ। କିନ୍ତୁ ସେଇ ଟାଇମ୍ରେ ଯେହେତୁ ସେମାନେ କଲେଜରେ ପଢ଼ୁଥାନ୍ତି, ତ ସେମାନେ କାହା ଅଧୀନରେ ବି ନଥାନ୍ତି, ସେମାନେ ଫ୍ରିଡ଼ମ୍ ପାଇଲା ଭଳି ପାଇଯାଇଥାନ୍ତି। ଯେମିତି ଦଶମ ପର୍ଯ୍ୟନ୍ତ ସେମାନେ ଶିକ୍ଷକମାନଙ୍କର ପଞ୍ଜୁରୀରେ ବାନ୍ଧିହେଲା ଭଳିଆ ସେମାନଙ୍କ ଅଧିକାରରେ ରହିଲେ, ବଟ୍ ତାପରେ କଲେଜ ଗଲା ପରେ ସେ ନିଜ ଅଧୀନକୁ ଆସିଗଲେ, ତ ତାଙ୍କ ହିସାବରେ ସିଏ ଫ୍ରିଡ଼ମ୍ ପାଇଗଲେ। ଏସବୁ କେବଳ ସେଥିପାଇଁ ହେଇଥାଏ। ତ ମୁଁ ଷ୍ଟାର୍ଟ କରିଦେଉଛି ସେ ଉପରେ, ଆଉ ମୁଁ ବେଶୀ କିଛି ନ କହିକି ଏଇ ଆଡୋଲେସେନ୍ସ ଟାଇମ୍ରେ କ'ଣ କ'ଣ ସବୁ ହେଇଥାଏ ମୁଁ ସେଇଟା ପ୍ରଥମେ କହୁଛି। ତ ଏଇ ଟାଇମ୍ଟା ସାଧାରଣତଃ ଷଷ୍ଠ ସପ୍ତମରୁ କହିବାକୁ ଗଲେ ବି ଭୁଲ ହେବନି। ଆଜିକାଲି ତ ପଞ୍ଚମ ଷଷ୍ଠରୁ ବି ସେଇଗୁଡ଼ା ହେଇଯାଉଛି। ଷଷ୍ଠ ସପ୍ତମରୁ କ'ଣ ହୁଏ ନା, ବଏଜ୍ମାନଙ୍କର ଗର୍ଲସମାନଙ୍କ ପାଇଁ ଆଟ୍ରାକ୍ସନ୍ ଆସିଯାଇଥାଏ, ଯେଉଁଟାକି ହେଉଛି ମେନ୍ ପଏଣ୍ଟ ଆଉ ଯେଉଁଟା ହେଉଛି ସବୁଠାରୁ ମୁଖ୍ୟ ରିଜନ୍, ଏଇସବୁ ଜିନିଷର ମୁଖ୍ୟ ରିଜନ୍ ହେଉଛି ସେଇଟା। ଆଉ ସେଇ ଆଟ୍ରାକ୍ସନ୍ ପାଇଁ ମଧ୍ୟ ବହୁତ ସାରା ସୁଇସାଇଡ଼୍ କେସ୍ ହଉ, ମର୍ଡ଼ର କେସ୍ ହଉ, ଏସେଟ୍ରା ଏସେଟ୍ରା ଆସିଯାଇଥାଏ। ଆଣ୍ଡ ନମ୍ବର 2 କେସ୍ ହେଲା, ପିଲାମାନଙ୍କର ଏଥିରେ ପାଠ ଆଡ଼କୁ ଯେତିକି ଧ୍ୟାନ ନଥାଏ, ଅନ୍ୟ ଅଦର କେସେସ୍କୁ ବହୁତ ଧ୍ୟାନ ଥାଏ। ଯେମିତିକି ମୋବାଇଲ ହଉ ଗୋଟେ ଜିନିଷ, ସେମାନେ ପାଠ ପଢ଼ାକୁ ବେଶୀ ଧ୍ୟାନ ଦେବେ କ'ଣ ମୋବାଇଲକୁ ଦେଇଥାନ୍ତି ଏଥିରେ। ତ ମୋବାଇଲକୁ ଦେଇଥାନ୍ତି, ମୋବାଇଲ ପାଇଁ ମଧ୍ୟ କେହି କେହି ଜଣ ଆତ୍ମହତ୍ୟା କରିଥାନ୍ତି। ଦେଖିବେ, ଯେଉଁମାନଙ୍କର ଫ୍ୟାମିଲି ବହୁତ ଗରିବ ଥିବେ, ସେମାନେ ତାଙ୍କ ପିଲାମାନେ କ'ଣ କରିବେ? ଫୋନ୍ ନଦେଲେ ବାଧ୍ୟ ହେଇକି କ'ଣ କରିବେ? ସେ ସୁଇସାଇଡ଼୍ ହିଁ କରିବେ। ତ ଆଉ କିଛି ଜଣ ପବଜି, ଫ୍ରି ଫାୟାର୍ ଏଇସବୁ ପାଇଁ ପାଗଳ ହେଇଯାଇଥାନ୍ତି। କିନ୍ତୁ ଏଥିରେ ନିଜକୁ ଷ୍ଟ୍ରଙ୍ଗ କରାଇବାର ଅଛି ନିଜକୁ। ଏଥିରେ ତ ଆସିବ ନା, ଆସିବ ଜିନିଷଟା। ଟିନେଜ୍ ଆସୁଛି ମାନେ ଆଟ୍ରାକ୍ସନ୍ ବି ଆସିବ, ସବୁ ପ୍ରତି ଖରାପ ଆଡ଼କୁ ଆମ ନଜର ଯିବ, ଆମ ପାଦ ଯିବ ଖରାପ ଆଡ଼କୁ। କିନ୍ତୁ ଆମକୁ ସେଇ ଟାଇମ୍ରେ ଭଲ ହେଇକି ରହିବାର ଅଛି, ନିଜକୁ ଷ୍ଟ୍ରଙ୍ଗ ହେବାର ଅଛି, ନିଜକୁ କେବଳ ମାଇଣ୍ଡରେ ସେଟ୍ କରିବାର ଅଛି ଯେ ମୁଁ ମୋ ଗୋଲ୍କୁ କେମିତି ଫୁଲଫିଲ୍ କରିପାରିବି, ମୋ ଗୋଲ୍ ଜାଗାରେ କେମିତି ପହଞ୍ଚିବି, ଏଇଟାକୁ ହିଁ ଧ୍ୟାନ ଦେବାର ଅଛି, ତାକି ଆମେ ସବୁକିଛିକୁ ଠିକ୍ଠାକ୍ ନେଇପାରିବା। ବହୁତ ସାରା କେସେସ୍ ଏମିତି ହେଇଥାଏ, କିଛି ଜଣ ଦେଖିବେ ସାଙ୍ଗମାନେ ବି ଧୋକା ଦେଇଦିଅନ୍ତି ଏଇ ଟାଇମ୍ରେ। ନର୍ମାଲି ହୁଏ। ବହୁତ ଜଣ ବହୁତ କିଛି ହରାନ୍ତି ବି ଏଇ ଟାଇମ୍ରେ, ଏଇ ଆଡୋଲେସେନ୍ସ ଟାଇମ୍ରେ। ବହୁତ ଜଣ କିଛି ଶିଖିବାକୁ ପାଆନ୍ତି ବି ଏଇ ଆଡୋଲେସେନ୍ସ ଟାଇମ୍ରେ। ସବୁକିଛି ଡିପେଣ୍ଡ କରେ, ଜୀବନଟା ଗୋଟେ ଯେଉଁ ଆମର ଲାଇଫ୍ ସ୍ପାନ୍ଟା କେବଳ ଡିପେଣ୍ଡ କରେ ଏଇ ଆମର ଆଡୋଲେସେନ୍ସ ଟାଇମ୍ ଉପରେ।
ଆମେ 50 ବର୍ଷ ବଞ୍ଚିବା କି 40 ବର୍ଷ ବଞ୍ଚିବା କି 60 ବର୍ଷ ବଞ୍ଚିବା, ସେସବୁ କେବଳ ଡିପେଣ୍ଡ କରେ ଆମର ଏଇ ଆଡୋଲେସେନ୍ସ ଟାଇମ୍ ଉପରେ। ଯଦି ଆମ ଆଡୋଲେସେନ୍ସ ଟାଇମ୍ଟା ବହୁତ ଭଲସେ ଯାଉଛି ଏବଂ ଆମେ ଭୁଲ ତ ନିଶ୍ଚିତ କରିବା, ମଣିଷ ମାତ୍ରକେ ଭୁଲ, ମଣିଷ ଭୁଲ କରେ, ମୁଁ ବି ଭୁଲ କରୁଛି, ଆପଣମାନେ ବି ଭୁଲ କରୁଛନ୍ତି, ସମସ୍ତେ ଭୁଲ କରୁଛନ୍ତି, ସେଟା ମୁଖ୍ୟତଃ ନୁହଁ। କିନ୍ତୁ ମେନ୍ ହେଉଛି ଆମେ ସେ ଭୁଲରୁ କିଛି ଶିଖିବାର ଅଛି। ଅତୀତରେ ବଞ୍ଚିବାନି, ବର୍ତ୍ତମାନରେ ବଞ୍ଚିବା। ଫ୍ୟୁଚରକୁ ନେଇକି ବଞ୍ଚିବାନି କି ଫ୍ୟୁଚରର ଆଶା ରଖିବାନି। ବର୍ତ୍ତମାନରେ ବଞ୍ଚୁଛନ୍ତି, ଫ୍ୟୁଚରଟା କେମିତି ହେବ ତାକୁ ବର୍ତ୍ତମାନ ହିଁ ସମ୍ପାଦନ କରିବା। ଆମ ଫ୍ୟୁଚରଟା କେତେ ମିଠା, ସେଇଟା ଆମର ପ୍ରେଜେଣ୍ଟ ଉପରେ ଡିପେଣ୍ଡ କରେ ଏବଂ ଆମ ପାଷ୍ଟ ଯେଉଁଟା ଯାଇସାରିଛି, ସେଇଟା ଅଲରେଡ଼ି ଯାଇସାରିଛି, ତାକୁ ଫରଗେଟ୍ କରିଯିବା, ବର୍ତ୍ତମାନ ପ୍ରେଜେଣ୍ଟ ଉପରେ ଫୋକସ୍ କରିବା। ତ ଯଦି ଆମେ ବର୍ତ୍ତମାନ ବି କିଛି ଅଲରେଡ଼ି ବିତି ଗଲାଣି ଟିନ୍ ଏଜ୍ର, ଆଉ ଯେତିକି ଟାଇମ୍ ଅଛି ତାକୁ ଆମେ ଯଦି ବହୁତ ଧ୍ୟାନ ରଖିବା ବହୁତ ଭଲସେ, ତାହେଲେ ହୁଏତ ଆମେ ନେକ୍ସଟ ଆମର ଲାଇଫ୍ ସ୍ପାନ୍ ଆଉ ଯେଉଁ ବାକି ଜୀବନ ତକ ବହୁତ ଆରାମରେ, ବହୁତ ଖୁସିରେ ଆମେ ଆମର ବଞ୍ଚିପାରିବା। ଆମ ଜୀବନକୁ ଆମେ ଯେମିତି ଚାହିଁବା ସେମିତି ଅଏସରେ କାଟିପାରିବା। ତ ମୁଖ୍ୟତଃ ହେଉଛି ଏଇ ଆଡୋଲସେନ୍ସକୁ ଟାଇମ୍କୁ ଆମକୁ ନିଜ ଅକ୍ତିଆରରେ ରଖିବାର ଅଛି। ଗୋଟେ ଜିନିଷ ଆଡ଼କୁ ମୋର ମନ ଯାଉଛି, ମୁଁ ଧ୍ୟାନ ଦେବାର ନାହିଁ, ମୋ ଜିନିଷ ଉପରେ ମୁଁ ଧ୍ୟାନ ରଖିବି, ମୋ ଗୋଲ୍ ଉପରେ ଫୋକସ୍ କରିବି, ଏସେଟ୍ରା ଏସେଟ୍ରା। ତ ଯାଇକି ତାପରେ ଆମ ଆଡୋଲେସେନ୍ସ ଆମ କଣ୍ଟ୍ରୋଲକୁ ଆସିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଧନ୍ୟବାଦ, ନମସ୍କାର।